ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ମୁଇଁ କାଁ କାଣା କଲିନି, ଚାଲୁନ୍ ବତାମି। ସବୁ କବାର୍ କାମ ତ ସରି ସାରିଛି। ଚାହା ପାନି ପିଇକିରି ବାସନ ବର୍ତନ ବି ମଜା ହେଇଗଲାନି ଦେଖୁନ୍। ଆଉ ଇଆଡ଼େ ଡୁଡ଼କା ଜହ୍ନି ସବୁ ଭରେଇଛେ ମୁଇଁ। ଏଇଟା ମାଖନ ଶାଗ ମୋର୍ ମା ଘରେ ଆଣିଥିଲେ, ତ ମାଖନ ଶାଗ ରାନ୍ଧବାର୍ ଏଇଟା ମାଖନକେ ସିଝେଇ ଦେଇଛେ ମୁଇଁ। ଆଉ ତାରପରେ ଇଆଡ଼େ ଡୁଡ଼କା ଜହ୍ନି ଅନେଇଥିଲି ମେଘାକେ, ତ କି ଇଞ୍ଚି ବୁଢ଼ା ବାହାରବା କି କେନ୍ତା ବଡ଼ ବଡ଼ଟା ଆନି ଆନିଛି। ସେ ଛୁଆ ଲୋକ କି ଜାନବାର୍ ନାଇଁ ଘିନି ବିକିନି ନେ, ଯେନ୍ ମାନେ ଯାଉଥିସନ୍ ଜାନସନ୍, ମାନେ କେବେ ନା ଜାନକିନି। ତ ଇଆଡ଼େ ମୁଇଁ ମାଖନ ଶାଗକେ ଗଦେଇ ଦେଇଛେ, ସାରୁ ପତର ଯାଉଛେ ଆନମି ଆଉ ତାରପରେ କାଟିକିରି ରାନ୍ଧମି। ଆଉ ଭାତ ଦାଲ ମୋର ହେଇଗଲାନ, ଲାଇନ୍ ନା ଥାଇକିନି ଗ୍ୟାସ୍ ତିଆରି ରନ୍ଧା ବଢ଼ାଟା ହେଲା। ଲାଇନ୍ ନଥିଲେ ସବୁ ଗ୍ୟାସ୍ ହେଇଯାସି, ଲାଇନ୍ ଥିଲେ ତ ଇଣ୍ଡକ୍ସନ୍ ଥି ସବୁ ହେଇଯାସି। ତ ଯାଉଛେ ଆନମି ସାରୁ ପତର, ବାରିଆଡ଼େ ଜଗେଇଛେ ମୁଇଁ ସାରୁ ପତର, ଆପଣମାନଙ୍କୁ ଦେଖେଇଥିଲି, ଜଗେଇଥିଲି ଏଟା। ଆଉ ପନିପରିବା ଆଉ କିଛି ନାଇଁନ ହେନ୍ତା କିଛି ଖାସ୍। କେଲା ଅଛି, ପାତଲଘଣ୍ଟା ଅଛି, କୁନ୍ଦୁରୁ ପୋଟଲ ଅଛି। ତ ଆଉ ଗୋଟେ କିଛି ରାନ୍ଧମି ତାରପରେ ସୋଚମି। ତାର ବାପା ନଥିଲେ କିଛି ଖାସ୍ ନାଇଁ ଲାଗେ, ଯେନ୍ଟା ହେଲା କରିକିରି ଆମେ ମା ଝି ଖାଇ ଖୁଆ ଦେସୁଁ। ଆପଣମାନଙ୍କୁ ବି ବତାସି ଭିଡ଼ିଓ ଥିବି। ତ ଭାବୁଛେ କାଣା ଗୋଟେ ଆଉ କର୍ମି କହିକିରି, ତ ଆନସି ଆଉ ତାରପରେ କାଟି କୁଟାକିରି ଫେର୍ ରନ୍ଧା ବଢ଼ା କର୍ମି। ତ ଚାଲୁନ୍, ଭିଡ଼ିଓ କେ ଶୁରୁନୁ ଆଖରି ଯାକ ଦେଖିବେ, ପସନ୍ଦ ଆଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ କରିନେବେ।
ଗାଁ ଥି ସବୁ ଜିନିଷଟା ମଗନା ମିଲ୍ସି, ବାକି ଇନ ତ ସବୁ ଜିନିଷଟା ଘିନୁଆ ଜିନିଷ ଆପଣମାନେ। ତ ଘିନୁଆ ଆନଲେ କିନି ଟିକେ ଭଲ ଭଲ ନାଇଁ ଥାଏ, କଅଁଲି କଅଁଲି ପତର ନାଇଁ ଥାଏ, ଟିକେ ବତିରଲା ବତିରଲା ଥିସି କିନି। ବୋଲେ ମୋର୍ ମା ଏଇଟା ଆନିଦେଇଥିଲା କରଲା ଶାଗ୍, ମାଖନ୍ ଶାଗ୍। ତ ଯାଉଛେଁ ଆନମି ସାରୁ ପତର ଆଉ ତାରପରେ ରାନ୍ଧମି। ତ ଡୁଣକାକେ ଛାଞ୍ଚି ଛୁଞ୍ଚାକେ ରଖିଦେସି କହିଲି, ମାଖନ୍ ବି ପକେଇ ଦେଇଥିଲି। ତାରପରେ ଆନମି ଆଉ କଟା ବଛା କରିକିରି ସିଧା ରାନ୍ଧି ବସ୍ମି କହିଲି। ତ ମାଖନ୍ ଶାଗ୍ ବି ପହଲା ଧୋଇଦେମି। ପତର ପତର କରି ଧୋଇବ କିନି ପୁରା ସଫା ହେସି, ଆଉ କାଟିକିରି ଧୋଇବେ କିନି ସବୁ ବାଲ୍ ବୁଲା ଥିଲେ ଗୁନ୍ଦଲେ ହେଇଯାଏସି। କାହିଁ ଲହଟା ତଲେ ଯାଇଥିସି କିନି ବୋଲେ ବାଲ୍ ଟିକେ ଟିକେ ହେଇଥିସି, ତ ଏଥିର୍ଲାଗି ଗୁନ୍ଦଲେ ହେଇଯିବା କହିଲି। ଆଉ ଗୋଟା ଗୋଟା ପତରକେ ମୁଇଁ ପହଲା ଦୁଇ ତିନି ପୁର କରି ଧୋଇଦେସି, ସଫା ହେଇଯାଏସି। ନହେଲେ ମାଖନ୍ ଶାଗଟା କିନି କୁଚୁର୍ କୁଚୁର୍ କର୍ସି, ଖାଇ ନାଇଁ ହୁଏ। ଧୁଇକିରି ପାଏନ୍ ଥି ପକେଇ ଦେଇଛେଁ। ଯେନ୍ଟା ବି ଶୁଖି ଶୁଖା ବି ଯାଇଥିବା ବାଲ୍ ବେଲେ ମ୍ୟାଟ୍ ବେଲେ ଶୁଖି ବତୁରି ଯିବା। ତାରପରେ ଫେର୍ ଆଉ ଚାପେ ଧୁଇଦେମି। ଆଉ ଯାଉଛେ ଆନମି ସାରୁ ପତର। ତ ଦେଖୁନ୍, ବାରିଆଡ଼େ ମୋର୍ କେଡ଼େ କେଡ଼େ ହେଇଛେ ସାରୁ ଗଛ ଜଗେଇଥିଲି ଏଇଟା। ବହୁତ ସାରା ଜଗଉଥିଲୁ ଆଗୁ। କାଁ କରବ, ଶାଗୁନ୍ ଛାଁ ଯେନ୍ ହେଇଛି କି ସବୁ ପତର ମାନେ କନ୍ଦଲି ଯାଏସି। ଛାଁ ତ ଭଲ୍ ହେସି ସାରୁ କହେସନ୍, ଲେକିନ୍ କେନ୍ ସାରୁ ପତର ଇ ଶାଗୁନ୍ ଗଛର ପାଏନ୍ ଥିଲେ କି କେନ୍ତା ପତର ମାନେ କିଛି ଦିନ ଗଲେ କନ୍ଦଲି ଯାଏସି, ଭଲ୍ ନାଇଁ ହୁଏ। ତ କେଡ଼େ କେଡ଼େ ହେଇଛି ଦେଖୁନ୍ ଏଇଟା। ତ କେତେ ଦିନ ମୁଇଁ ନରା ବି ରାନ୍ଧିକେ ଦେଖାଲିନ ରେସିପି, ଆପଣମାନେ ଦେଖିଥିବେ ବି ଯେନ୍ମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖସନ୍। ଇ ନରାର ତୁନ୍ ବି ବହୁତ ବଢ଼ିଆ ଲାଗ୍ସି। ସାରୁ ପତର, ସାରୁ ନରା, ମାଖନ୍, ହେଣ୍ଡୁଆ ଆଉ ପାତଲଘଣ୍ଟା ଦେଇକି ରାନ୍ଧବେ ସାରୁ ନରା। ଆଉ ତାରପରେ ପତରକେ ବି ବିରି ଦେଇକିରି ରାନ୍ଧବେ, ମହି ନାହେଲେ ଦହି ଦେଇକିରି ଇଢ଼ର କହେସନ୍, ବଢ଼ିଆ ଲାଗ୍ସି। ତ ସାରୁର ବହୁତ ସାରା ରେସିପି ହେସି, ମୁଇଁ ବହୁତ ସାରା ବ୍ଲଗ୍ ଥି ଦେଇଛେଁ। ମୋର୍ ଭିଡ଼ିଓ ମାନଙ୍କୁ ଯାଇକି ଦେଖିବେ, ପୁରୁଣା ଭିଡ଼ିଓ ମାନଙ୍କୁ। ବହୁତ ସାରା ରେସିପି ଅଛେ ସାରୁ ପତର, ସାରୁ ବିରି ଥିଟା ଆଉ ଇଢ଼ର ଥି ରେସିପି ବି ଅଛେ। ଆଉ ଏଇଟା ସାରୁ ପତର ବି ଆମେ ବାଡ଼ି ଜଗଉଛୁ, ନହେଲେ ଏଇଟା ବି ଘିନି ଆନିକିରି ରାନ୍ଧୁ ଆମେ। ସାରୁ ନରା, ସାରୁ ପତର ବି ବିକସନ୍ ଇନ ହଟଲି ଥି, ହାଟ ଥି। ବୋଲେ ଘିନି ଆନବ, ଖାଇବ। ତ ଘରେ ଜଗେଇଥିଲେ ଯେତେବେଲେ ମନ କଲେ ଯୋଡ଼େ କାଟିକି ରାନ୍ଧି ପାରବ ଫ୍ରେଶ୍ ଫ୍ରେଶଟା। ଆଉ ଘିନି ଆନଲାଟା କାଣା ବୁଢ଼ା ବୁଢ଼ୀ ବି ଥିସି, ଆଉ ତାରପରେ ସେଟା କିନି ବତିରଲା ଲେଟା ହେଲେ ଭଲ୍ ବି ନାଇଁ ଲାଗେ। ତ ଘରେ ଟିକେ ଯେନ୍ଟା ହେଇପାରୁଛେ ଟିକେ ଜଗେଇଦବ ବୋଲେ। ଆଉ କାଁଜେ ଏଇଟା ହନୁମାନ ଖାଏନି କିଛି ନି, ଏଇଟା ଖାଇବ ଖାଲି କନ୍ଦଲି ଯାଉଛି ଯେ କହ। ତ ଏଇଟା ଧୁଇ ଧୁଆ କରି ଆଣିଲି ବାରିଆଡ଼ୁଲେ ପତର, ମାଖନ୍ ପତର, ସାରୁ ପତରକେ। ଆଉ ଏଇଟା ପୁରା କୁଚକୁଚା କରି କାଟିଦେବି ଛୋଟ ଛୋଟ କରି। ଆଉ ଏଇଟା ତ ଏମିତି ଟିକେ ଗଲା କହନ୍, ମାଖନ୍ ପତରକେ ଟିକେ ଛୋଟ ଛୋଟ କାଟବାକେ ଲାଗ୍ସି, ଭଲ୍ ହେସି ଛୋଟ ଛୋଟ କାଟଲେ। ସାରୁ ପତର ତ ଏମିତି ଟିକେ କଣ ହେଇ ନ ଯାଏସି ସାରୁ ପତର ଟିକେ ଦେଲେ। ଆଉ ଯେନ୍ମାନେ ସାରୁ ପତର ନାଇଁ ଦିଅନ୍ କିନି, କିଏ ଥିର୍ ଦେସି, ମୋତେ କେତେ ଲୋକ ଭିଡ଼ିଓ ବି କହୁଥିଲେ ଥିର୍ ଟିକେ ଦେବ କହିକିରି। ଆଉ କେତେ ଲୋକ ଗୁରସ୍ ବି ଦେସନ୍, ତାରପରେ କେତେ ଲୋକ ଲହ ଶାଗ୍ ବି ଦେସନ୍। ଆଉ ଯାହାନ କିଛି ନାଇଁ ଥାଏ, ଏମିତି ମାଖନ୍ ଲୁଣକା କି ଜହ୍ନି ଦେଇକିରି ରାନ୍ଧି ବି ଦେସନ୍, ଭଲ୍ ନ ଲାଗ୍ସି। ନୂଆ ନୂଆ ଖାଇବ 2-4 ଦିନ ବେଲେ। ବର୍ଷା ସ୍ଥାନ ବେଲେ ତ 4 ଦିନ 8 ଦିନ ଖାଇଲେ ଖା ସେ କାହିଁ ନାଇଁ ପାଇଲେ ଘିନିକିରି ହେଲେ ଆନନ୍, ନାହେଲେ କାହାକେ କହନ୍ ଆନି ହେଲେ ଆଉ ରାନ୍ଧନ୍। ବହୁତ ପସନ୍ଦ ତାହାକୁ ମାଖନ୍ ଫୁଲ୍, ମାଖନ୍ ଶାଗ୍, ତାରପରେ ଲିମ୍ ଫୁଲ୍, ମୌସମ ଥିର୍ ଫଲ୍ ଜିନିଷ୍ ଶାଗ୍ ଡାଲ୍ ମାନେ ବୁଢ଼ା ବୁଢ଼ୀ ମାନେ ବହୁତ ପସନ୍ଦ ବି କରସନ୍। ଆଉ ସେ ଆନନ୍ଦ ବି ଖଞ୍ଜିକିରି ହାଟ ହଟଲି ତ ଯେତେବେଲେ ପାରୁଥାନ୍। ଆଉ ଏଛେନ୍ ଜଗେଇକି ଥିବ ବେଲେ ଖାଇବ କି ମୋର୍ ମା ଘରେ ଆନିଦେଲେ ଖାଇବ, ନହେଲେ ହାଟ ହଟଲି ତ ଘିନିକିରି ଖାଏସୁଁ ଆମେ ବି, ଯେନ୍ଟା ମନ୍ ଲାଗ୍ସି କହୁନ୍। ସବୁ ଜିନିଷଟା ମିଲୁଛେ, ପଇସା ପକାଲେ ଦରବ କାଁ ଦୁକାଲ ହେଇଛେ। ହାଟ ହଟଲି ଥି ସବୁ ରକମର୍ ଦରବ ହଉଛେ। ଏତ୍କି ଯେ ଖାଲି ତାର୍ ବାପା ଖାଲି ଘରେ ଥିଲେ ନାନାଦି ରକମର୍ଟା ଆନବେ, ନାଇଁ ହେଲେ ଇ ଲୋକ୍ ଯେନ୍ଟା ଘରେ ଥିବା ସେଟା ଖାଇବ। ତ ପୁରା ଛୋଟ ଛୋଟ କରି କାଟିଦେଲେ ଦେଖୁନ୍ ସାରୁ ପତର, ମାଖନ୍ ଶାଗ୍କେ। ତାରପରେ ଡୁଣକା, ମାଖନ୍ ଆଉ ସାରୁ ପତର, ମାଖନ୍ ପତରକେ ସିଝେଇକି ତାରପରେ କଡି ଦେଇକି ରାନ୍ଧମା। ତ ମୋର୍ନ ପୁରୁଣା କଡି ଅଛେ, ନୂଆ କଡି ଦେଇକି ରାନ୍ଧଲେ ଆଉ ଭଲ୍ ଲାଗ୍ସି। ତ ପୁରୁଣା କଡି ଅଛେ କହିକିରି ମୁଇଁ ନୁହେଁ ଘିନେ।
ତ ପୁରାଣା କଡି ମୁଇଁ କରିକି ରଖିଥିଲି କିନି, ପୁରା ସଫ୍ଟ ସଫ୍ଟ, ଛୋଟ ଛୋଟ କଅଁଲି କଅଁଲି ହେଇଛେ, ବଢ଼ିଆ ହେଇଛେ। ବୋଇଲେ ପୁରୁଣାଟାକେ ହେଲେ ୟୁଜ୍ କରିଦଉଛେ ମୁଇଁ। ନହେଲେ ଆଜି ନୂଆ କଡିଟା ଭଲ୍ ଲାଗ୍ସି ଯେ, କାଁ କରବ, ଯେନ୍ ବିକ୍ରି ହଉଛି କିନି ପୁରା ଟାନ୍ ଟାନ୍ଟା ପୁରା। ତୁନ୍ ଶାଗ୍ ଦେବ ବୋଲେ ପୁରା ଟାନିଆ ଟାନିଆ ଡଡ଼ଗା ଡଡ଼ଗା ହେଇଥିସି, ଛୋଟ ଛୋଟ କିରି ନାଇଁ ବିକନ୍ ଇନ। ପୁରା ମୋଟା ମୋଟା କରିଦେସନ୍ ଆଉ ବୁଢ଼ା ବୁଢ଼ୀ ନୁ ସବୁ କୁରି ଦଉଛନ୍ ଆଉ ବିକି ଦଉଛନ୍। ଇହାଚିନି କଖାରୁ କୁରାତି କରିକିରି କଡି ବନଉଛନ୍ କିନି। ଆଉ ପକଡ଼ ଧକଡ଼ ଲାଗି ତ ପୁରା ଆସବାର୍ ବି ନାଇଁ, ବହୁତ କମ୍ ଆଉଛେ, ଆଇଲେ ବି କେତେ ରେଟ୍ କରୁଛନ୍। ତ ଦେଖୁନ୍, ପୁରା ଛୋଟ ଛୋଟ କରି କାଟି ହେଇଗଲା। ତ ଚାଲୁନ୍ ରାନ୍ଧମା। ମୁଇଁ କେନ୍ତା ରାନ୍ଧସି ବହୁତ ଥର ସେୟାର କରିଛି ମାଖନ୍ ଶାଗ୍। ତ ଡୁଡ଼କା ମାଖନ୍ ଦେଖୁନ୍ ସିଝେଇଦେଲି, ତାରପରେ ଧୁଇ ଧୁଆ କରି ତ କାଟିଥିଲି ଶାଗ୍କେ, ତାରପରେ ପକେଇଦେଲି। ଆଉ କାପି ଦେମା, ବେଶୀ ପାଏନ୍ ନାଇଁ ଦେବେ, ପାଏନ୍ ବେଶୀ ବାହାରି ଯିବା କିନି। ସିଝେଇକିରି ପାଏନ୍ ଫିକିକିରି ରାନ୍ଧବେ ବେଲେ ଶାଗ୍ର ଟେଷ୍ଟ ନା ଆସେ। ତ ଯେନ୍ତା ଶାଗ୍ ସିଝିଯିବା ହେନ୍ତା ହିସାବେ ଟିକେ ବି ପାଏନ୍ ଦେଇକିରି ସିଝାବେ। ତ ଯାହା ବାସନ ବର୍ତନ ମାଜିଥିଲି କିନି, ପାଏନ୍ଟା ନିଝିରି ହେଇଥିଲା ରଖିଦେଲି। ଇଆଡ଼େ ମାଖନ୍ ଶାଗ୍ ସିଝୁଥିଲା, ତ ଭାବୁଥିଲି କାଣା ଗୋଟେ ତୁନ୍ ରାନ୍ଧମା କହିକିରି। ତାରପରେ ଗୋଟେ ବରି ଭଜାଟେ କର୍ମି ପଛେ, ଗରମ ଗରମ ଥିବା ଆଉ ସେ ଟିକେ କଲେ ହେବା। ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ସବୁ କେନ୍ତା ବରି ଭଜା ପିଆଜ ଲେମ୍ବୁ ଦେଇକିରି ସେ ଟିକେ ଖାଇବେ, ବଢ଼ିଆ ଲାଗ୍ସି। ବରିର ଗୋଟେ ରେସିପି ଆଜି ନୂଆଟେ ସେୟାର କର୍ମି। ତାରପରେ ମାଖନ୍ ଶାଗ୍ ତ ଆପଣମାନଙ୍କୁ ମୁଇଁ ସେୟାର କରିଥିଲି କି ଯେ କହି ନାଇଁ ପାରେ, ବରିର ରେସିପି ସେୟାର କରିଥିଲି ସାୟଦ ଆଗୁ। ତ ମାଖନ୍ ଶାଗ୍ ତ କଇ ଥର କରିଛେଁ। ତ ଏନ୍ତା ରାନ୍ଧବେ, ମାଖନ୍ ଶାଗ୍ ବି ଭଲ୍ ଲାଗ୍ସି। ଆଉ ନିଜ ନିଜ ହିସାବେ ସବୁ ଅଲଗା ଅଲଗା ରାନ୍ଧସନ୍, ବାକି ଏନ୍ତା ରାନ୍ଧସୁଁ ଆମେ ଆଉ ଏନ୍ତା ଭଲ୍ ବି ଲାଗ୍ସି। ତ ସବୁ ସଫା ହେଇଗଲା, ବାସନ ବର୍ତନ ବି ରଖି ରୁଖା ଦେଲି। ତାରପରେ ରାନ୍ଧିଦେମି। ଭାତ ଦାଇଲ୍ ତ ହେଇସାରିଥିଲାନ କହୁନ୍, ଦାଇଲ୍କେ ଖାଲି ପରଜି ଦେମି। ତାରପରେ ମାଖନ୍ ଶାଗ୍, ତାରପରେ ବରି ଟିକେ ଭାଜ୍ମି। ସବୁ ସଫାସଫି କରିକି ରଖିଦେମି। ଆଉ ତ କଡି ଦେଖୁନ୍, ମୋର୍ କୁରିକି ରଖ୍ଲା କଡି କେତେ ଅଛି ଯେ, ପୁରୁଣା ହେଇଗଲାନ, ବାକି ବହୁତ ବଢ଼ିଆ ହେଇଛେ କଡିଟା। ବାହାରେ ରଖିଛେ ମୁଇଁ, ଫ୍ରିଜ୍ ଥି ନାଇଁ ରଖି, ହେଲେ ଫିର୍ ବଢ଼ିଆ ଦିଶୁଛି, ଲାଇଟ୍ ଦିଶୁଛି କଡିଟା। ପୁରା ଲାଲିଆ ନାଇଁ ଦିଶବାର୍। ଦେଖୁନ୍, ଟିକେ ଟିକେ ଖାଲି ମଲଚାହା କଲର୍ ହେଇଛେ ଆଉ ପୁରା କଅଁଲି କଡି କିନି। ବୋଲେ ଏସୁରେ ପୁରା ବରଷଟେ ଚଲିଯିବା। ବେଶୀ କଡି ହେଣ୍ଡୁଆ ଆମେ ଖାଉଁ ବି ନାଇଁ। ହେଣ୍ଡୁଆ ଟିକେ ମନ କରସନ୍, ତାର ପାତଲଘଣ୍ଟା ଦେଇ ଖାଏସନ୍। ବୋଲେ ଏଥର ଏଲର୍ଜି ଔଷଧ କହୁଛନ୍ କିନି, ଜହ ଖଟା ଖାଇବାର୍କେ ତାହାକୁ ମନା କରିଛେ। ବାଇଗଣ, ସାରୁ, ଖଟା ଜିନିଷ୍ ବେଲେ ଆଉ କେନ ଘିନାଘୁନି ନାଇଁ ହୁଏନ ଜିନିଷ୍ ମାନେ। ଆଉ ସମସ୍ତେ ଯେନ୍ଟା ଖାଇବେ ସେଟା ହିଁ ଭଲ୍ ଲାଗ୍ସି। ଏକ୍ଲା ଏକ୍ଲା ଜଣଙ୍କର୍ ଲାଗି ଖଞ୍ଜା କେନ ମନ୍ ଲାଗ୍ସି। ତାପରେ ନାଇଁ ଥିଲେ ନା ଖାଇଲା ଜିନିଷ୍ଟା କରିକିରି ଖାଇହେବା। ତାପରେ ଥିଲେ ତ ତାକର୍ ହିସାବଟା ଏଥର ଖାନା ପିନା ଚଲ୍ବା। ଆଉ ତାର ବାପା ଯାଇଥିଲେ ୱାଲ୍ଟିୟର, ମୁଇଁ ଆପଣଙ୍କୁ ଭିଡ଼ିଓ ଥି ନାଇଁ କହିଥିନୁ। ୱାଲ୍ଟିୟର ବିଶାଖାପଟ୍ଟନମ୍ କହେସୁଁ ବି ଆମର ନ, କିଏ କିଏ ୱାଲ୍ଟିୟର ବି କହେସୁଁ। ବୋଇଲେ ଦେଖେଇକିରି ଆଇଛନ୍ ଏଲର୍ଜି ଲାଗି, ତ ଔଷଧ କଷା ମାନେ ଦେଇଛେ। ତ ଖଟା ବିଲକୁଲ ମନା କରାହେଇଛେ। ଆଉ ମାହି ଏଇଟା ଡାକୁଥିଲା, ତାର୍ ଲାଗି ଫେର୍ ଗୋଟେ ସାଇକେଲ ତାର ବାପା ଖଞ୍ଜେଇକିରି ଆନିଛନ୍। ଜଣକରଟା ମାଗିକିରି ଶିଖ୍ବା କହିକିରି। ବଡ଼ ସାଇକେଲ ଆନୁଥିଲି ଗଲା ବର୍ଥଡେକେ, ବୋଲେ ସେ ସାଇକେଲ ବଡ଼ ହେଇଯାଉଛେ ବୋଲେ ସେ ଟିକେ ଡରୁଛି। ସପୋର୍ଟ ଲଗା ହେଇଛେ ପଛଆଡ଼କେ, ହେଲେ ଫେର୍ ସେ ଡରୁଛେ। ତ ପୁରା ଛୋଟଟା ଗୋଟେ ମାଗିକିରି ଆନି ଦେଇଛନ୍ ତାର ବାପା ଜଣକର୍ନୁ ଶିଖ୍ବା କହିକିରି। ବୋଲେ ସେ ଦିଟା ସଫାସଫି କରିକିରି ସେ ସାଇକେଲକେ ଏଇଟା ହୱା ଭରେଇ ଯାଉଥିଲା ବୋଲେ ମୋତେ ଡାକୁଥିଲା, ମୁଇଁ ଯାଉଛେ ହୱା ଭରେଇ ମା କହିକିରି। ବିନା କହିକିରି କାହିଁ ନାଇଁ ଯାନ୍ ଆମର୍ ଛୁଆମାନେ, ଯେନ୍କେ ବି ଯିବେ କହିକିରି ଯାଏସନ୍। ତ ସେ ମୋତେ ଏଇଟା କହିଯାଇଥିଲା, ମୁଇଁ ହୱା ଭରେଇ ଯାଉଛେ କହିକିରି। ଆମର ଯେନ୍ କିରାଏ ଦେଇସନ୍ ଛୁଆମାନେ, ତାକର୍ ସାଙ୍ଗେ ଯାଉଥିଲା। ତ ସେ ଏଥର ସାଇକେଲ ଟିକେ ଶିଖ୍ବା କିନି ତେହେର ଜାନିପାର୍ବା। ଆମର୍ ନିମା ଲାଗି ବି ଏନ୍ତା ସାଇକେଲ ଆନ୍ଲୁ, ବଡ଼୍ ହେଇଗଲା, ନାଇଁ ଶିଖ୍ଲା ଯେ ରହିଗଲା ଯେ ରହିଗଲା। ମେଘା ଶିଖ୍ଲା ସେ ସାଇକେଲଟା ବୋଲେ ମାହି ଲାଗି ବି ହେନ୍ତା ହେଲା ସେମ୍ ନିମା ବାଗିର୍। ତ ତାର୍ ଲାଗି ଛୋଟେ ଗୁଟେ ଆନ ଯେ ସେ ଶିଖୁ କହିଲି। କାଏଁଯେ କହ, ସେ ଆମେ ଯେତେବେଲେ ନାଇଁ ପାର୍ମୁ କିନି, ବୁଢ଼ାପା ସାହାରା ବନ୍ବା। କାଏଁଯେ କହ, ସ୍କୁଟିଟେ ଆନ୍ଲେ ସେ ଆମକୁ କେନ୍କେ ନେବା ଆନ୍ବା ବି କାଲ୍କେ। ଯେନ୍ତା ନିମା ମେଘାକେ ଆମେ ବିହା କରିକି ଦେଇ ବି ଦଉଛୁ ବୋଲେ ମାହି ତ ବହୁତ ଦିନ ଆମର୍ ସାଙ୍ଗେ ରହେବା। ବୋଲେ ଆମେ ନାଇଁ ପାର୍ଲେ କେନ୍କେ ସ୍କୁଟିଟେ ଆନିଦେଲେ ବସେଇକି ନେବା ଆନ୍ବା, ଦୁଃଖ ସୁଖ କେତେ କଥା ଅଛି, ସବୁ ନିକେ ଚାଲିକିରି ଯାଇ ପାରୁଥିବ କେଁ। ଭବିଷ୍ୟତ ଚିନ୍ତା କରିକି ତାହାକେ ସବୁ ଇଟା ସାଇକେଲ ଶିଖା ହଉଛେ। ତ ଛୋଟ ସାଇକେଲ ଅନା ହେଇଛେ, ଆପଣଙ୍କୁ ଦେଖାମି। ଜଣକର୍ନୁ ଆନିଛନ୍ ସେଟା, ଜଣକର୍ ଘରୁ ମାଗିକିରି କିଛି ଦିନ ଲାଗି ଶିଖ୍ବା କହିକିରି। ଘିନି ଘିନିକିରି କେତେ ଗଦାବ ହେଲେ। ତ ଚାଲୁନ୍, ବହୁତେ ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେଇଗଲାନ, ମୋର୍ ଇଆଡ଼େ ରନ୍ଧା ଚାଲୁଥିଲା। ଆଉ ଏଇଟା ମାଖନ୍ ଶାଗ୍ ପୁରା ସିଝିଗଲା, ତାରପରେ ଟିକେ ମିଶେଇଦେଲି, କଡି ମାଖନ୍ ଶାଗ୍ ସବୁକେ ମିଶେଇଦେଲି। ଆଉ ଏଇଟା ଲେସୁନ୍, ମିର୍ଚା, ସରସରିଆ ସୋରଷୋ ଟିକେ ଦେଇକିରି ପରଜିଦେମି। ତ ପାଏନ୍ଟା ପୁରା କମିଯାଇଥିଲା, ଟିକେ ବି ପାଏନ୍ ଦେଇଦେଲି ଆଉ ଢାପିଦେଲି, ପୁରା ଶୁଖା ହେଇଥିଲା ଯେ। ଆଉ ତାରପରେ ଏଇଟା ଲୁହା କଢ଼େଇ ଥିଲେ, ଗୋଟେ ଜଣେ କମେଣ୍ଟ କରିଥିଲେ ମୋତେ, ଲୁହା କଢ଼େଇ କେନ୍ତା ୟୁଜ୍ କରସ ଦିଦି, କେନ୍ତା ମେଣ୍ଟେନାନ୍ସ କରସ ଦେଖାବ କହିକିରି। ତ ଦେଖୁନ୍, ଏଇଟା ଡାଲମା ରାନ୍ଧିଥିଲି ମୁଇଁ, ପନିପରିବା ଦେଇକିରି ରାହାଡ଼ ଦାଇଲ୍ ଡାଲମା କରବାର୍ ଲାଗି ଏଇଟା। ତ ବହୁତଟେ ପନିପରିବା ଦେଇଥିଲି ମାହି ଖାଇବା କହିକିରି, ପରିବା ସୁପ୍ ଭାବ ସେଠିକି, କମ୍ ଦାଇଲ ବେଶୀ ପନିପରିବା ଦେଇଥିଲି। ଆଉ ଏଇଟା ଲୁହା କଢ଼େଇକି ଦେଖୁନ୍, ମୁଇଁ ମାଜିକିରି ଏଇଟା ବସେଇଛେଁ। ତ ଲୁହା କଢ଼େଇ ଯେତେବେଲେ ରାନ୍ଧବେ କିନି, ତୁନ୍କେ ଅଲଗେଇକିରି ଧୁଇ ଧୁଆ କରି ରଖିଦେବେ। ଆଉ ଯେତେବେଲେ ରାନ୍ଧବେ କିନି, ମାଜିକିରି ରାନ୍ଧବେ। ଯେତ୍କି ମାଜବ କିନି ହେତ୍କି ଜଙ୍ଗ ଲାଗୁଥିସି। କିଏନ୍ ଯେ କେନ୍ତା ଲୁହା ହେଇଛେ ପ୍ରଭୁ ଜାନ୍ବା। ସବୁ କଢ଼େଇ ହେନ୍ତା ହେସି କି କେନ୍ତା ଯେ ଆପଣମାନେ କମେଣ୍ଟ ଥି ବତାବେ। ମୋର୍ କଢ଼େଇ ବି ତ ହେନ୍ତା ହେସି। ତ ମୁଇଁ ବହୁତ ଯତ୍ନ ସେ ଟିକେ ୟୁଜ୍ କର୍ସି। ତୁନ୍ ରାନ୍ଧି ସାର୍ମି, ସାଙ୍ଗେ ସାଙ୍ଗେ ତୁନ୍ ଉଲଚିକିରି ଗିନାଥି ରଖିଦେସି, ଲୁହା କଢ଼େଇ ତ ରଖ୍ବାର୍ ନୁହେଁ। ତାର୍ପରେ ଧୁଇ ଧୁଆ କରି ଉବଳେଇ ଦେଇଥିସି। ଆଉ ଯେତେବେଲେ ରାନ୍ଧସି କିନି, ମାଜିକିରି ସିଧା ଫେର୍ ରନ୍ଧା ବସାସି। ତ ମାଜିଦେବ କିନି ବେଲେ ପୁରା ଚମକି ଯାଏସି। ଦେଖୁନ୍, ଗିଲ୍ଟି କଢ଼େଇ ବାଗିର୍ ପୁରା ଚମକି ଯାଉଛେ ଲୁହା କଢ଼େଇ। ମାଜିଦେବ ବେଲେ ଏକା ରାନ୍ଧିକିରି ଥୁଇଦେବ କି ଫେର୍ ମୁର୍ଚା ମୁର୍ଚା ହେଇଯାଏସି ମାଜିଦେବ ବେଲେ। ଆଉ ନାଇଁ ମାଜିକିରି ତେଲ୍ ତେଲ୍ ହେଇଥିବା, ହେନ୍ତା ଥୁଇଦେବ। ଆଉ ଯେତେବେଲେ ରାନ୍ଧବ ସେତେବେଲେ ମାଜିକିରି ଫେର୍ ରନ୍ଧା ଷ୍ଟାର୍ଟ କରବ। ହେନ୍ତା କର୍ସି ମୁଇଁ, ଆପଣମାନେ କେନ୍ତା କରସନ୍ ଯେ? ତ ମତେ ଜଣେ କହିଥିଲେ, କେନ୍ତା ଲୁହା କଢ଼େଇ ୟୁଜ୍ କରସ, କେନ୍ତା ମେଣ୍ଟେନାନ୍ସ କରସ, ତା ଯେ ବତାବ ଦିଦି କହିକିରି। ତ ଦେଖୁନ୍, ପୁରା ସଫା ଗିଲ୍ଟି କଢ଼େଇ ବାଗିର୍ ଦିଶବା ମାଜି ମାଜିକିରି ରାନ୍ଧବେ ବେଲେ। ଯେ କାଁ କରବ, ମୁର୍ଚା ଲାଗ୍ସି, ହେଟା ଗୁଟେ ମୁସ୍କିଲ୍ ଏ। ଆଉ ହେଇ ରେଟ୍ ଥି ତ କଢ଼େଇ ଆନୁଛୁଁ, ଆଉ ବାକି ହେନ୍ତା ହଉଛେ, ସବୁ କଢ଼େଇ ମାନେ ହେନ୍ତା ହଉଛେ। ତିନିଟା କଢ଼େଇ ରଖିଛେ, ତିନି କଢ଼େଇ ହେନ୍ତା ହଉଛେ। ତ କେତେଟା କଢ଼େଇ ହେଲେ ୟୁଜ୍ କରବ? ଗୁଟେ ଆନଲି ହେନ୍ତା ହେଲା, 2 ନମ୍ବର ଆନଲି ଫେର୍ ହେନ୍ତା ହେଲା, 3 ନମ୍ବରଟା ବି ହେନ୍ତା ହଉଛେ। ତ ସବୁ କଢ଼େଇ ତ ହେନ୍ତା ହଉଛେ ବେଲେ ଭାବଲି ମୁଇଁ ସବୁ କଢ଼େଇ ନ ହେନ୍ତା ହଉଥିବା, ହେଥିର୍ଲାଗି ଆଉ ନାଇଁ ଘିନାଲି। ଇଷ୍ଟା କିନ ମୋର୍ ବତେ ମୁଇଁ ଏଇଟା ୟୁଜ୍ କରୁଛେଁ। ତ ଏଇଟା ଡାଲମା ଥିର୍ ଲାଗି ଟିକେ ଟିକେ ଭାଜଲା ମସଲା ମାନେ ପାଉଡ଼ର ମାନେ ଥିଲା ମନ ପକେଇଦେଲି, ପିଆଜ ଟିକେ ଦେଇକିରି ଆଉ ହିଙ୍ଗ ଟିକେ ବି ଦେଇଦେଇଛେ ଏଇଠି। ଆଉ ତାରପରେ ସେ ପନିପରିବା ସବୁ ଆଉ ଡାଲି ଯେନ୍ ସିଝେଇଥିଲି ଟିକେ ପାତଲଘଣ୍ଟା ଦେଇକି ସେ ଟିକେ ଦେଇଦେଲି ଏଇଟା। ଆଉ ଟିକେ ଏଇଟା ଗୋଟା ଗୋଟା ତୁନ୍ ଶାଗ୍ ଗୁଟେ ପାଇଗଲେ ବି ମାହି ବାଛି ବାଛି ପକେଇ ଦେସି କିନି, ଟିକେ ବେଲନି ଥି କିନି ଏଇଟା ଫୁଟିଯାଉ, ଟିକେ ମିଶେଇଦେମି, ସେ ସାନି ସାନିକିରି ଖାଏବା। ଆଉ କିଛି ପନିପରିବା ନାଇଁ ଖାଏବାର୍ କିନି, ସବୁ ପନିପରିବା ଖାଏବାର୍ କଥା ଛୁଆକୁ। ତ ଏଇଠି ଦେଇଛେ ମୁଇଁ ଲାଉ ଟିକେ ବାଗିରି, ବାଇଗନ୍ ଟିକେ ବାଗିରି, ମାଖନ୍, ତାରପରେ ଦେଇଛେ ଏଇଠି ମୁଇଁ ଲାଉ। ତ ସବୁ ଟିକେ ଟିକେ ପନିପରିବା, ପୋଟଲ୍ ବି ଗୋଟେ ପକେଇ ଦେଇଥିଲି। ତ ସବୁ ଟିକେ ଟିକେ ପକେଇକିରି କିନି ଖୁବଟେ ହେଇଗଲା ଏଇଟା। ତ ଡାଲମା କରବ ତ ବେଶୀ ହେଇ ନ ଯାଏସି, ରୁଟି ଥି ବଢ଼ିଆ ଲାଗ୍ସି। ତ ଭାତ ଥି ସାନି ସାନିକିରି ସେ ଖାଏବା କହିକିରି କହୁଛେ। ରୁଟି ଥି ତ ସେ ଖାଏନି ତୁନ୍ ଶାଗ୍ କିଛିଟା, ରୁଟି ସେ ଚଟନି ଥି ଖାଏବା ୟା ତ ସସ୍ ଥି ଖାଏବା। ତ ସେ ତୁନ୍ ଶାଗ୍ ନାଇଁ ଖାଏ। ତ ଡାଲମା ରାତି କଲେ ବି କିଛି ଲାଭ ନାଇଁନ, ସେ ନାଇଁ ଖାଏ କହିଲି। ଏଇଟା ସକାଲେ ଏଇଟା ତିନି ମେ ପିଲା ଥିଲି ବୋଲେ ସକାଲେ ଡାଲମା ରାନ୍ଧିଲି। ତାର ବାପା ବି ଟିକେ ଏତେ ପସନ୍ଦ ନାଇଁ କରନ୍ ଭାତ ଡାଲମା, ରୁଟି ଥି ବୋଲେ ହିଁ ଖାଇଦେବେ। ତ ଏଇଟା ଡାଲମା ମାହି ଖାଇବା କହିକିରି ଖାସ୍ କରି କରିଥିଲି ବହୁତେ ପନିପରିବା ଦେଇକିରି। ତାରପରେ ଏଇଟା ଦେଖୁନ୍, ଶାଗ୍ ଥିଲେ ମୁଇଁ କଲି ଏଇଟା ଲେସୁନ୍, ସୋରଷୋ, ମିର୍ଚା ପକେଇକିରି ଶାଗ୍କେ ଖାଲି ପରଜି ଦେମି, ସବୁ ତ ସିଝି ଯାଇଛେନ କଟିକି ଦେଇକିରି। ତ ଦାଲ୍ ପରଜା ବି ହେଇଗଲା, ଶାଗ୍ ବି ହେଇଯିବା। ତାରପରେ ପୁରା କିଚେନ୍ କ୍ଲିନ୍ କରିକିରି ଫେର୍ ପଛେ ବଡ଼ିକେ କରମି। ଗରମ ଗରମ ଥିବା ବଡ଼ି ଭାଜିକିରି ତାରପରେ ପିଆଜ ଲେମ୍ବୁ ଦେଇକିରି କେନ୍ତା ଚୁରା କରସି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ବଢ଼ିଆ ରେସିପିଟେ, ଫଟାଫଟ କରବାର୍ ଅଛି କି ନି। ଦହି ବାଇଗଣ ହେଲା, ବଡ଼ି ଚୁରା ହେଲା, ଏଇଟା ମାନେ ଦହି ବାଇଗଣ ବି ଦେଇଥିଲି ରେସିପିଟା। ହେନ୍ତାଟା ମାନେ କରବି ଯେନ୍ତା କୁନୁଆ କୁନି ଆସିଗଲେ କିନି। ଆଗୁ ତ ପ୍ରାୟ ମୁଇଁ ଯେତେବେଲେ ଏକଲା ଥାଏ କିନି ପ୍ରାୟ 12-1 ବଜେ କୁନୁଆ ଆସନ୍। ଆଉ ମୋବାଇଲ୍ କେନ ଥିଲା କିଏ ଫୋନ୍ କରିକିରି ଆଇବା ବୋଲେ ଯେନ୍ତା 12-1 ବଜୁଥିବା ହେତ୍କି ବେଲକେ କୁନୁଆ ଆଇବେ ବୋଲେ ଭାତ ଦାଲି ଟିକେ ରାନ୍ଧିକିରି କିଛି ଫଟାଫଟ ବାଲା ତୁନ୍ ରାନ୍ଧିକିରି ତାହାକୁ ଦିଆ ପଡ଼େ କିନି। ପାତଲଘଣ୍ଟା ଖଟା ଟିକେ କି ଜଲ୍ଦି ହେବା ତୁନ୍ ଟିକେ ରାନ୍ଧିକିରି କେନ ଦେଇ ହେବା। ଆଉ ବାକି ତରକାରୀ ଫରକାରୀ ଜଲ୍ଦି ଜଲ୍ଦି କରି ନାଇଁ ହେନି, ବେଶୀ ବେଶୀଟା ହେନ୍ତା ଲେଟ୍ ଲାଗ୍ବାଟା। ବୋଲେ ହେନ୍ତା ରେସିପି ମାନେ ମୁଇଁ କରି କରିକିରି କୁନୁଆ କମ୍ ଆଇଲେ କିନି ଜଲ୍ଦି ଜଲ୍ଦି ଦିଏଁ। କାଁଜେ କହ, ଆଗ ଗ୍ୟାସ୍ ବି ନାଇଁ ଥାଇ, ଆମର୍ ଖାଲି ହିଟର୍ ଥି ରନ୍ଧା ହୁଏ। ବୋଲେ କିଏ କୁନୁଆଟେ ଆସିଛି କିନି ଗ୍ୟାସ୍ ଜାଲ, ଚୁଇଲ୍ ଜାଲ, ହେନ୍ତା କରିକିରି ରାନ୍ଧିକି ତାହାକୁ ଫଟାଫଟ ରାନ୍ଧିକି ଦିଆ ହୁଏ। ଆଉ ଆଗର ଅପେକ୍ଷା ହାଚିନି ବହୁତ ବଦଲି ଗଲାନ। ଆଗୁ ତ କିଛି ଜିନିଷ୍ ସୁବିଧା ନଥାଇ, ଆଜି ତ ଧୀରେ ଧୀରେ କରି ବହୁତ କିଛି ସୁବିଧା ହେଲାନ। ଆଗୁ ଆମର ଫ୍ରିଜ୍ ନଥାଇ, ଗ୍ୟାସ୍ ନଥାଇ, ଆଉ ଏନ୍ତା ଘର ଭିତରେ ବେଶୀ ଏନ୍ତା ରନ୍ଧାବଢ଼ା କିଛି ସୁବିଧା ନଥାଇ। ସବୁ ବାରିଆଡ଼ୁ ପାଏନ୍ ଆନବ, ବାରିଆଡ଼େ ଖୁରିକିନା ମାଜିଯିବ, ସବୁ ଜିନିଷଟା ଅଲଗା ଥିଲା। ଏଛେନ୍ ସବୁ ଅଲଗା ହେଇଗଲାନ। ଧୀରେ ଧୀରେ ହେଇକିରି ସମସ୍ତଙ୍କର ବଦଲତ ଯାଉଛେ। ଏନ୍ତା ରନ୍ଧା ଘରେ କେନ ପାଇଲ ସ୍ଲାବ୍ କି କେନ ପାଇଲ ଗ୍ୟାସ୍, ଫ୍ରିଜ୍, କିଛି ନଥାଇ ଏଇ ଜିନିଷ୍ ମାନେ। ଧୀରେ ଧୀରେ ସବୁ ସମସ୍ତଙ୍କର ଘରେ ଚେଞ୍ଜ ହଉଯାଏସି। ଆମର୍ ଘରେ ବି ଚେଞ୍ଜ ହଉଯାଉଛେ ଆଉ କାଫି କିଛି ଚେଞ୍ଜ ହେଇଗଲାନ ଆଗର୍ ଠୁ। ଆଘ ହେତ୍କି ଥି ବି ଖୁସ୍ ଥିଲୁ, ଇହାଚିନି ଏତ୍କି ଥି ବି ଖୁସ୍ ନାଇନ। ମନୁଷ୍କେ ଯେତେ ହେଲେ ବି ମନ୍ ଶାନ୍ତି ନାଇଁ ଥାଏ। ଆଉ ହେତା ଆଉ ହେତା, ହେଥିର୍ଲାଗି ତ ମନୁଷ୍ କେବେ ସୁଖୀ ନାଇନ। ତାର୍ ମାନେ ମାଟିର୍ ଘରଟେ ଅଛେ ମାନେ ପକ୍କା ଘର୍ ହେତା, ପକ୍କା ଘର୍ ଅଛି ମାନେ ଏଥର ବିଲ୍ଡିଂ ହେତା, ସାଇକେଲଟେ ଅଛେ ମାନେ ଫଟଫଟି ହେତା, ଫଟଫଟି ଅଛି ମାନେ କାର୍ ହେତା। ବୋଲେ ମନୁଷ୍ୟର ମନଟା ସବୁବେଲେ ଖାଲି ଆଉ ଚାହେସି। ହେଥିର୍ଲାଗି ମନୁଷ୍ କେତେବେଲେ ଶାନ୍ତି ନାଇନ। ତ ହେନ୍ତା ନୁହେଁ, କାଁ କରବ? ଆଗୁ କିଛି ନାଇଁ ଥାଇ, ଫେର୍ ବି ଠିକ୍ ଥିଲା ବାଗି ଲାଗ୍ସି। ଏଛେନ୍ ଏତ୍କି ହେଲାନ, ଫେର୍ ବି ଆଉ କାଁ କାଟା ଖଙ୍ଗିଛେ ବାଗି ଲାଗ୍ସି। ତ ଏଇଟା ରନ୍ଧାବଢ଼ା ସରିଲା, ସବୁ ଉଲଚି ଦେଲି, ବଡ଼ିଟା ପଛେ ଭାଜ୍ମି। ତ କିଚେନ୍କେ ପୁରା କ୍ଲିନ୍ କରିଦେଲି ମୁଇଁ। ଆଉ ରାନ୍ଧି ସାରିକିରି କିଚେନ୍ କ୍ଲିନ୍ କରିଦେବ କିନି ପୁରା ବଢ଼ିଆ ସଫା ବି ଲାଗ୍ସି। ଆଉ ସବୁବେଲେ କିଚେନ୍ ସାଫ୍ ଥିବାଟା ବି ଭଲ୍। କାଁଜେ କୁହ, କେତେବେଲେ କିଏଟେ ଆସିଯାଇଛେ କିନି ବୋଲେ କିଚେନ୍ଟା ଆବର୍ଜନା ହେଇଥିବା, କିଏଟେ ଆସିଯାଇଛେ ବୋଲେ କେତେ ଖରାପ ଲାଗ୍ସି ଯେ ନାଇଁ କହନ ଆଉ। ବୋଲେ ହେଥିର୍ଲାଗି ସବୁବେଲେ ସଫା ଥିଲେ ନିଜକେ ବି ଭଲ୍ ଲାଗ୍ସି, କିଏଟେ ଆଇଲେ ଲାଜ୍ ବି ନାଇଁ ଲାଗେ। ତ ସବୁ ପକେଇଥିବ କିନି କିଏ ଅକସ୍ମାତ ଆସିଯାଇଛେ ବୋଲେ ଖରାପ ବି ଲାଗ୍ସି। ଆପଣମାନେ ବି ଟିକେ ଜାଣିପାରିଥିବେ ସେ ଜିନିଷଟା। ଆଉ ଏସେନ୍ ତ ମୋର୍ ଶାଶ୍ ଖରାପ ହେଇଗଲେ କି କେନ୍ କେତେବେଲେ କିଏ ଆସିଯାଉଥାଏ, ଆମର ଇନ ଭେଟ୍ ହେଇ ଆସନ୍ କିନି ମିଲି ଆସନ୍। ବେଲେ କେନ୍ ସରକଟା କିଏ ଏନ୍ତା ବଗରେଇଥିବେ, ପକେଇଥିବେ ଆଉ ଆସିଯାଉଥାନ୍ ବେଲେ ବହୁତ ଟିକେ ଖରାପ ଲାଗ୍ସି। କେତେ ଆବର୍ଜନା କରିଛନ୍ ଘର ଦ୍ୱାରକେ କହିବେ କି ଆମକେ ଲାଗ୍ସି। ତ ଏଇଟା ସବୁ ସାଇଲି କ୍ଲିନ୍ କରି ତାରପରେ ଏଇଟା ବରିକେ ଭାଜିଛେ ଗରମ ଗରମ। ଆଉ ଦେଖୁନ୍, ଲେସୁନ୍, ମିର୍ଚା ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଏଇ ଲେସୁନ୍ ମିର୍ଚାକେ ଠେସିକି ତାରପରେ ଏଥି ବରିକେ ଦେମା। ତାରପରେ ମେଘା ଇଆଡ଼େ ପିଆଜ କାଟୁଥିଲା।
ଆଉ କଖାରୁ ବରିକେ ତେଲ୍ ଦେଇକିରି ପୁରା ଲାଲ୍ କରି ଭାଜିଥିବେ କିନି, ଲେସୁନ୍ ମିର୍ଚା ଦେଇକିରି ଚୁରି ଦେବେ, ନୁନ୍ ଦେଇକିରି, ଆଉ ଲେମ୍ବୁ ରସ୍ ଟିକେ ଆଉ ପିଆଜ ଟିକେ ଦେଇକିରି। ପୁରା ଗୁଣା ନାଇଁ କରିବେ ବରିକେ, ଟିକେ ଖଣ ଖଣ ଥିବା। ଆଉ ସେଥି ପିଆଜ ବି ଦେଇଦେବେ। ଆଉ ଲେମ୍ବୁ ରସ୍ ଦେଖୁନ୍ ଟିକେ ଚିପିଦେଲି ମୁଇଁ ଏଥି। ଏନ୍ତା ଖାଇବେ କିନି ବୋଲେ ବହୁତ ବଢ଼ିଆ ଲାଗ୍ସି। କେବେ କରିକି ଦେଖିବେ ଏନ୍ତା ବରି ଗୁଣା। ଆମେ ଖାଲି ଲେସୁନ୍ ମିର୍ଚା ଦେଇକିରି ଚୁରିକିରି ଖାଉଁ, ବାକି ଏନ୍ତା ପିଆଜ ଦେଇକିରି ଖଣ ଖଣ କରିକି ଟିକେ ଖାଇବେ କିନି ଆଉ ଟେଷ୍ଟ ଲାଗ୍ସି। ତ ଟିକେ ଟିକେ ଚୁପିଦେଲି ଏଇଟା। ଆଉ ଖଣ ଖଣ ପିଆଜ କାଟିଥିଲା ମେଘା, ଦେଖୁନ୍ ଦେଇଦେଲି ସବୁକେ। ଲେମ୍ବୁ ରସ୍ ବି ଚିପା ହେଇଥିଲା। ଆଉ ତାରପରେ ସାନିଦେବେ ସବୁକେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ବରିଟା କ୍ରଞ୍ଚି ଥିବା ଆଉ ବୋଲେ ବଢ଼ିଆ ଲାଗ୍ସି। ଲେସ୍କେ ଗଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଗରମ ଗରମ କରିଥିଲି ମୁଇଁ ଏଇଟା, ସାଙ୍ଗେ ସାଙ୍ଗେ ଖାଇମୁ କହିକିରି। ତ ମେଘା ଇଆଡ଼େ ଭାତ ପଖାଲ ବାଢ଼ୁଥିଲା ମା ଝି ଲାଗି। ତ ଆଜିର ଭିଡ଼ିଓଟା ଏତ୍କି। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।